ଗ୍ରାମସଭାର ନିଷ୍ପତ୍ତି ନ ମାନି ଥାନାର ଦ୍ୱାରସ୍ଥ ହେବାରୁ ବାସନ୍ଦ। ଏ ଘଟଣା ଘଟିଛି ନୟାଗଡ଼ ଲାଠିପଡ଼ା ପଞ୍ଚାୟତର ଡେରାସାଇ ଗାଁରେ। ଏକ ଗଣ୍ଡଗୋଳର ସମାଧାନ କରିବାକୁ ଯାଇ ଗାଁର ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ସୁରେନ୍ଦ୍ର ଗ୍ରାମ କମିଟିରେ ନିଜର ଅଭିଯୋଗ ରଖିଥିଲେ। ଗ୍ରାମସଭାରେ ହୋଇଥିବା ନିଷ୍ପତ୍ତି ସୁରେନ୍ଦ୍ରଙ୍କ ମନକୁ ନ ଯିବାରୁ ସେ ଏହା ବିରୋଧରେ ଇଟାମାଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଗାଁ କମିଟି ନିଷ୍ପତ୍ତି ବିରୋଧରେ ଯିବାରୁ ତାଙ୍କୁ ଗାଁ ଲୋକେ ବାସନ୍ଦ କରିଥିଲେ। ଗତକାଲି ଗାଁ ଲୋକେ ତାଙ୍କ ଘର ଉପରକୁ ଅଇଁଠା ପତ୍ର ଏବଂ ଅଳିଆ ଆବର୍ଜନା ପକାଇଥିବା ଅଭିଯୋଗ ହୋଇଛି। ସେପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି।
ଥାନାକୁ କାହିଁ ଗଲୁ ବୋଲି ମୋତେ ଗୋଟେ ବାଛନ୍ଦ କଲେ। ଆଉ ବାଛନ୍ଦ କରିବା ପରେ ଆସିକି ଆମ ଦୁଆରେ ଟେକା ପଥର, ମଇଳା ଖଲି କେତେବେଳେ କ'ଣ ପକାନ୍ତି ତା ଠିକ୍ ନାହିଁ, ଏରା ସବୁ ପକେଇଛନ୍ତି। ଭୋର 4ଟାରେ ଆମେ ଦେଖିଲୁ ପରିସ୍ରା କରି ଉଠିବା ଭିତରେ ଏରା ସବୁ ପଡ଼ିଛି। ଆଉ ଏହାର ଉଚିତ ନ୍ୟାୟ ଆମକୁ ମିଳୁ, ଯେଉଁମାନେ ପକେଇଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ସେ ବାବଦରେ ତାଙ୍କର ଗାଁରେ ବସି ସମାଧାନ ହେଇଥିଲା। ଏ ଘଟଣା ଏକଘରିଆ କଥା ଆମ ନଜରକୁ ଆସିନଥିଲା, କିନ୍ତୁ ସେ ଯେଉଁ ଇସ୍ୟୁ ହେଇଥିଲା ସେ ଗାଁରେ ବସି ତାଙ୍କୁ ସମାଧାନ କରିଥିଲେ। ଏ ଯେଉଁ ଘଟଣା ହେଇଛି ବର୍ତ୍ତମାନ ଅଧଘଣ୍ଟା ତଳେ ସେ ଆସିକି ରିପୋର୍ଟ ଦେଇଛନ୍ତି, ବାବଦରେ କେସ୍ ହେଇଛି। ତ ଆମ ତଦନ୍ତରେ ଯାହା ଜଣାପଡ଼ିବ ଦୋଷୀମାନଙ୍କ କାର୍ଯ୍ୟାନୁଷ୍ଠାନ।